ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଦେଖିବା ପ୍ରକୃତ ରୋଗା କି ଫାଟୁଆ କି କଣ ହେଇଛି।
କୋଉ ଚିହ୍ନ ଆଜ୍ଞା?
ହଁ, କହୁଛି ନା।
ନାଗାନନ୍ଦ ନାଟକରେ କବି ହର୍ଷବର୍ଦ୍ଧନ ଲେଖିଲେ, ଉଷ୍ମି ସହ ସ୍ଫୁଟ ସବିଧାତୁର୍ଣ୍ଣୟ ମନ୍ତ୍ରେ ଭାବ ଚକ୍ଷୁସ୍ଥା ହରିଣ
ହଁ, କଣ ଲେଖିଲେ? ସେଇ
ପାଦ ବିଦ୍ୟାଧର ଚକ୍ରବର୍ତ୍ତୀ ମନୁ ତଥା କପାୟଂ। ସଖୀ, ତାଙ୍କ ପାଖକୁ ଯିବୁ, ଗୋଟେ କାମ କରିବୁ।
ଭଲ। ହଁ, କଣ?
ସର୍ବପ୍ରଥମେ ତାଙ୍କ ମୁଣ୍ଡକୁ ଚାହିଁବୁ।
ଆଚ୍ଛା ଆଚ୍ଛା ଆଚ୍ଛା,
ମୁଣ୍ଡ ଚାରିପାଖ ଯାକ ଯେତେବେଳେ ବରବେଶ ହୁଅନ୍ତି, ପୁଅଟି ଯେତେବେଳେ ବିବାହଘରକୁ ଯାଏ, ପଗଡ଼ିଟା ଭିଡ଼େ, ଚାରିପାଖ ମୁଣ୍ଡ ଚାରିପାଖ ଯାକ ଗୋଟେ ଖାଲୁଆ ଚିହ୍ନ ଥିବ।
ହଁ, ବେଶ ବେଶ ବେଶ, ହଁ, ରହ, ମୁଁ ଆଗ ଦେଖେଇ। ଏପଟକୁ ଆଇଲ।
କଣ କହିଲା ତମେ କିଏ?
ହୟ ପୁରୁଷ,
କଣ ସ୍ତ୍ରୀ?
ଏଇଟା କେଡ଼େ ଖରାପ ଲୋକଟାକୁ
କଣ କେଡ଼େ ଖରାପ ଲୋକ?
ମୁଁ ତତେ ଯାହା କହିଲି ସେଇଆ ଦେଖ।
କଣ ଦେଖିବି?
କଣ ହେଲା ମାଇପି?
ହେ, ତମେ କୋଉ କୂଳରେ ଯାଉଛ?
ଆମେ ଯାଉଛୁ ନଦୀ କୂଳରେ।
ଆଗୁ ନଈ କୂଳରେ ଯାଆନ୍ତ।
ହଁ,
ଆଉ ତମ ଘର,
ଆମ ଘର ଗାଁରେ।
ତମ ଟାଇଟେଲ?
ଆମର ଜଡ଼ା ତେଲ।
କାଇଁ ସୋରିଷ ତେଲ କରୁନ?
ନା, ତା ରେଟ୍ ଅଧିକା।
ଭଲ ନାଇଁ, କଣ ମୋର ଦେଖେଇ ଦେଖି ଦେଖି ଟିକେ ଭଲ ଦେଖେଇଲ।
ମୁଣ୍ଡ ଆଡୁ ଚାହୁଁନୁ।
କଣ ତମେ ମୋର ଦେଖିବ? କଣ ଦେଖିବ?
ରହ, ମୁଁ ଗୋଡ଼ ଦେଖୁଛି ଫାଟୁଆ ହେଲାଣି ନା ହେଇନି।
ଦେଖୁନ ଗୋଡ଼ରୁ ହାତ ଯାକେ। ନା, ଏଠି କଣ ପୋକ ପଡିନି ଏଠି।
ଆରେ ପାଦରେ ଦିଟା ଚକ୍ର ଚିହ୍ନ ଥିବ ଦେଖେ।
ନା, ସତ ଅଛି। ଆଉ
ଆଚ୍ଛା, ଇଏ କିଏ ସେ?
ରୁହ
ମୁଁ ଦାସୀ।
ତମେ ଖାସି?
ଦାସିଲ, ଦେଖେ ମୁଣ୍ଡ ଚାରିପାଖ ଯାକ ଗୋଟେ ଖାଲୁଆ ଚିହ୍ନ ଥିବ,
ହଁ, ରହ, ମୁଁ ଆଗ ଦେଖେଇ। ପଗଡ଼ି ନ ଭିଡ଼ିଲା ଭଳିଆ ପଗଡ଼ି ଥବ।
ଆଖି ଦିଟା ଲାଲ ଦିଶୁଥିବ,
ଗଞ୍ଜେଇ ଖାଇକି ପୁରା ନାଲି କରିଦେଇଛି।
ନାଇଁ, କିଏ ରେ?
ଗଞ୍ଜେଇ ଖାଉଛି ମୁଁ ଦାସୀ।
ଦାସୀ।
ବକ୍ଷଟାକୁ ମାପିଲୁ ଚଉଡ଼ା ଅଛି ନା ନାହିଁ?
ରହ, ଆରେ କମୁଛି, ଫେର ହେଇଯାଉଛି ଆଜ୍ଞା, ହେଇଯାଉଛି, ହେଇଯାଉଛି।
ନାଇଁ, ଭଲ ରୋଲ କରୁଛି।
ତା ମାନେ ଇଏ ତାହେଲେ ସେଇ ବିଦ୍ୟାଧର ଚକ୍ରବର୍ତ୍ତୀ ଜିମୂତବାହନ ବୋଲି ଭାବୁଛୁ, ସତ କହୁଛୁ ତ?
ହଁ, ନାଇଁ ଆଜ୍ଞା, ସେଇ ତ।
ମଳୟାବତୀ ବିଚାର କଲା, କହିଲା ଏ ସଖୀ, ରାଜ୍ୟକୁ ଫେରିବା ପୂର୍ବରୁ ମାଙ୍କର ଆଶୀର୍ବାଦ ତ ମୋ ଉପରେ ଫଳପ୍ରଦ ହଉଛି, ମୁଁ ଆଜି ଏଇ ଜାଗାରେ ଏ ଜିମୂତବାହନକୁ ପତିତ୍ୱରେ ବରଣ କରିବି।
ହଁ, ବେଶ। ଆଚ୍ଛା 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 ଆଚ୍ଛା, ହଁ,
ସଖିଲ, ଏତିକି କହି ଆଜ୍ଞା ମଳୟାବତୀ ମାର ଗଳାରୁ ଏକ ପୁଷ୍ପହାର ଧରି ଆସିଛି ଜିମୂତବାହନକୁ ପତିତ୍ୱରେ ବରଣ କରିବା ପାଇଁ।
ବେଶ।
ଠିକ ସେଇ ସମୟରେ ପହଞ୍ଚିଗଲେ ମଳୟାବତୀର ଭାଇ ମିତ୍ରାବସୁ। ମିତ୍ରାବସୁ ଯେତେବେଳେ ଦେଖିଲେ ମଳୟାବତୀ ଯାଉଛି କାହାକୁ ଜଣକୁ ପତିତ୍ୱରେ ବରଣ କରିବା ପାଇଁ, ମନା କରିଦେଲେ, କହିଲେ ନାହିଁ, ଏମିତି ବିବାହର କାର୍ଯ୍ୟ କେବେ ହେଲେ ତୋର ହେଇପାରିବନି।
ନାଇଁ ନାଇଁ,
ଆମର ବାପା ନିଷ୍ପତ୍ତି ନେଇଛନ୍ତି ଅନେକ ଦିନ ପୂର୍ବରୁ, ମଳୟସେନ ରାଜାଙ୍କର ଗୋଟିଏ ବୋଲି କନ୍ୟା ମଳୟାବତୀ ଏ ଜିମୂତ କେତୁ ରାଜାଙ୍କର ଗୋଟିଏ ବୋଲି ସନ୍ତାନ, ନାଁ ହେଉଛି ଜିମୂତବାହନ, ତା ସହିତ ତୋର ହବ ଶୁଭ ପରିଣୟ।
କଣ? ହଁ ହଁ ହଁ, ବାହାନା। ହଁ ହଁ,
ମଳୟାବତୀ କହିଦେଲା, କହିଲା ଭାଇ ଏ ସେଇ ଜିମୂତବାହନ, ମୁଁ ଅନ୍ୟ କାହାକୁ ଆଉ ପତିତ୍ୱରେ ବରଣ କରିବା ପାଇଁ ଯାଉନି।
ଦେଖୁନ ସେଇ ହେଲେ
ପ୍ରତିଦିନ ମାଙ୍କୁ ପୂଜା କରୁଥିଲି ୟାଙ୍କି ବର ରୂପରେ ପାଇବା ପାଇଁ।
ହେଲେ ଘରକୁ ଚାଲ,
ଜିମୂତବାହନ କହିଲେ ନାଇଁ ରେ ମା, ତୁ ଘରକୁ ଚାଲିଯା, ମୁଁ ଜିମୂତବାହନକୁ ସାଥିରେ ଧରି ତାଙ୍କ ବାପା ବୋଉଙ୍କର ନିକଟକୁ ଯିବି।
ଘରକୁ ଚାଲ ଚାଲ। ହଁ, ଆଚ୍ଛା ଆଚ୍ଛା
ମିତ୍ରାବସୁ ଆଜ୍ଞା ମଳୟାବତୀକୁ ଘରକୁ ଛାଡ଼ିଦେଲେ, ଜିମୂତବାହନକୁ ସାଥିରେ ଧରି ପହଞ୍ଚିଲେ କୋଉଠି ନା ରାଜାରାଣୀଙ୍କର ନିକଟରେ।
ଆଚ୍ଛା ଆଚ୍ଛା
ଆଚ୍ଛା ଆଚ୍ଛା,
ଆଚ୍ଛା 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 ଆଚ୍ଛା,
ଏଇ ସମୟରେ ପୁଅର ବାହାଘର ହେଲେ ପୁଅଟା ମରିବ ଆଜ୍ଞା, ରାଜାରାଣୀ କେବେ ହେଲେ କହିପାରିଲେନି।
ନା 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 ନା,
ପ୍ରଭୁଙ୍କୁ ଡାକୁଛନ୍ତି କିନ୍ତୁ କହିଦେଲେ, କହିଲେ ଧନରେ, ଅନେକ ଦିନ ପୂର୍ବରୁ ତ ମୁଁ ଚିନ୍ତା କରିଥିଲି ତମ ଭଉଣୀ ମଳୟାବତୀକୁ ମୋ କୂଳର ବଧୂ କରିବା ପାଇଁ, ଯଦି ତମେ କହୁଛ ତେବେ ହେଲେ ମୋ ପୁଅକୁ ସାଙ୍ଗରେ ନେଇ ରାଜ୍ୟ ପୂଜା ବାହାଘର କାର୍ଯ୍ୟ ସମାପନ କରି ମୋ ଘରେ ଛାଡ଼ିଦବ, ମୋ ନିକଟରେ ଛାଡ଼ିଦବ।
ଆଚ୍ଛା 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 ଆଚ୍ଛା
ହଁ
ସେଇଆ ହେଲା ଆଜ୍ଞା, ମିତ୍ରାବସୁ ଜିମୂତବାହନକୁ ସାଥିରେ ଧରି ମଳୟ ଦେଶରେ ପହଞ୍ଚିଲେ।
ହଁ, ଆଚ୍ଛା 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 ଆଚ୍ଛା,
ରାଜା ଅତି ଆନନ୍ଦିତ ମନରେ ସୁବର୍ଣ୍ଣ ବେଦୀ ତିଆରି କରି ରାଜ୍ୟର ସମସ୍ତ ନରନାରୀ ମାନେ ଜମା ହେଇଛନ୍ତି, ଜିମୂତବାହନଙ୍କର ସହିତରେ ନିଜର କନ୍ୟା ମଳୟାବତୀକୁ ବିବାହ ଦେଲେ।
ହଁ, ଆଚ୍ଛା ଆଚ୍ଛା, ହଁ, ଲାରେ ଲାରେ ଲା ଲା ବାଜେ ଶଙ୍ଖ ଭେରି ତୁରି ମଙ୍ଗଳ ବାହୁରି, ବାଜେ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ବାହାଘର କାର୍ଯ୍ୟଟା ଆଜ୍ଞା ସମାପନ ହେଇଗଲା। ମିତ୍ରାବସୁ ଜିମୂତବାହନକୁ ମଳୟାବତୀକୁ ସାଥିରେ ଧରି ପହଞ୍ଚିଗଲେ କୋଉଠି ନା ସେ ବନସ୍ତ ଭିତରେ ରାଜାରାଣୀଙ୍କର ନିକଟରେ।
ଆଚ୍ଛା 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 ଆଚ୍ଛା।
ତାଙ୍କ ପୁଅ ବୋହୂଙ୍କୁ ଛାଡ଼ିଦେଲେ।
ହଁ,
ମିତ୍ରାବସୁ ଫେରି ଆସିଲେ ନିଜର ରାଜ୍ୟକୁ।
ଆଚ୍ଛା ଆଚ୍ଛା।
ଦିନ ପରେ ଦିନ ଆଜ୍ଞା ଗଡ଼ିଲା।
ପଡ଼ିଲା।
ଏକ ଦିନ ଗଲା, ଦୁଇ ଦିନ ଗଲା, ତିନି ଦିନ ଗଲା।
ଆଚ୍ଛା,
ଚତୁର୍ଥ ଦିନର ସନ୍ଧ୍ୟା ସମୟଟା ଆସିଲା।
ସନ୍ଧ୍ୟା ସମୟ ଆସିଗଲା,
ଚତୁର୍ଥୀ ବାସର ରାତି ଆସି ପହଞ୍ଚିଲା ମଳୟାବତୀର।
ବାସ ରାତି।
ମଳୟାବତୀ କଲା କଣ?
କଣ?
ବନସ୍ତରେ ଗଜଦନ୍ତ ପଲଙ୍କ ଆଜ୍ଞା ନାହିଁ, ରାଜମହଲ ନାହିଁ।
ନାଇଁ ନାଇଁ,
ବନସ୍ତରେ ସେ ପତ୍ର କୁଡ଼ିଆ ଭିତରେ ସୁନ୍ଦର କୋମଳ ପତ୍ରରେ ସୁନ୍ଦର ସେଜଟା ସଜେଇ ଦେଲା।
ସଜଉଛି।
ବାସର ପୁରଟାକୁ ସଜେଇ କୋମଳ ପତ୍ରର ସେଜ ଉପରେ ମଳୟାବତୀ ଆଜ୍ଞା ବସିଛି। ଠିକ ସେଇ ସମୟରେ ହେଇଛି କଣ?
କଣ ହେଲା, କଣ ହେଲା ଦେଖିବା।
କିଛି ସମୟ ପରେ ବାସରପୁରରେ ପହଞ୍ଚିଲେ କିଏ ସେନା ଜିମୂତବାହନ। ମଳୟାବତୀ ତଳକୁ ମୁହଁ ପୋତି ବସିଛି ଆଜ୍ଞା, ନୟନରୁ ଧାର ଧାର ହେଇ ନୀର ଝରୁଛି।
ଆଚ୍ଛା ଆଚ୍ଛା।
ଜିମୂତବାହନ ଯେତେବେଳେ ପହଞ୍ଚିଗଲେ ଦେଖିଲେ ମଳୟାବତୀ ତଳକୁ ମୁହଁ ପୋତି ବସିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଡାକିଲେ, ମଳୟାବତୀ।
ମାନ ଭାଙ୍ଗି।
ତଳକୁ ମୁହଁ ପୋତି ଜିମୂତବାହନ ଡାକିବା ସମୟରେ ମଳୟାବତୀ ତଳକୁ ମୁହଁ ପୋତି ବସିଛି ଆଜ୍ଞା, ମନଟା ସୁଖ ନାହିଁ। ଏଭଳି ଖୁସି ରାତିରେ ମଳୟାବତୀର ନୟନରୁ ଧାର ଧାର ହେଇ ନୀର ଝରୁଛି, କାନ୍ଦୁଛି ଆଜ୍ଞା ମଳୟାବତୀ। ଜିମୂତବାହନ ବିଚାର କଲେ, ଏ ମଳୟାବତୀ କଣ ମୋ ଉପରେ ଅଭିମାନ କରିଛି କି? ମୁଁ ଆସିବା କଣ ଡେରି ହେଇଗଲା? ସ୍ୱାଭାବିକ ଭାବରେ ନାରୀମାନେ ଅଭିମାନିନୀ, ମାନ ନ ଭାଙ୍ଗିଲେ ପୁରୁଷମାନଙ୍କର ସହିତରେ କେବେ ହେଲେ ସେମାନେ କଥା ହୁଅନ୍ତିନି।
ନା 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 ନା।
ଜିମୂତବାହନ ବିଚାର କଲେ, ମତେ ମାନ ଭାଙ୍ଗିବାକୁ ପଡିବ। କବି ନଟବର ଭଲ ଲେଖିଲେ, ଜିମୂତବାହନ ମଳୟାବତୀର ମାନ ଭାଙ୍ଗୁଛନ୍ତି।
ହଁ, କେମିତି ଭାବୁଛନ୍ତି?
ଡାକିଲେ, କହିଲେ, ରେ ସଖୀ,
ହଁ ହଁ ହଁ।
ଆରେ ବାରି ଦେଖିବି ମା ଧରି ଆଜି ଧରି ନିଅ କର କରି। ପଦଟା ଯୋଉଠି ଛିଡିବ ସେଇଥିରୁ ପୁଣି ଆରମ୍ଭ ହବ।
ବାରି ଜାଖି ବିମ୍ବା ଧରି ଧରି ନିଅ କୋଳ କରି।
ଆରେ କରି ଗତି ନା ବିନା କରି, ଆରେ କରି ଗତି ନା ବିନା, ଆଉ ବିନା ସହେ ସୁନ୍ଦରୀ ବାରି ଯାଚି ବିମ୍ବା ଧରି ନିଅ। ଜିମୂତବାହନ ଡାକୁଛନ୍ତି, ରେ ସଖୀ, ପଦଟା ଛିଡ଼ିଲା କୋଉଠି? ଏ ଦରିଦ୍ର ଧନ ମୋହର ସାରେ କୃପା କର, ଆରେ କର କର ଗନାବର ବରଣ କର ବିଚାରି ଧରି ନିଅ କଥା ଦରିଦ୍ର ଧନ ମୋହର ଆର ପରେ, ଆରେ କର କର ଗନାବର, ଆରେ ବରଣ କର ବିଚାରି ଏ ଚାରି ଦଶ ଭୁବନରେ ନରେ ବୋଲାଉ ସୁନାରୀ, ଆରେ ନାରୀ କେଉର ଯାରେ ଯାରେ ପ୍ରୀତି ଦାନ କରି। ମଳୟାବତୀ ଶୁଣୁନି ଆଜ୍ଞା।
ପିଲୁ କୁଲୁ କୁଲୁ ଜମ୍ଭା
ଜିମୂତବାହନ ସେଇ ସମୟରେ କହିଦେଲେ, ରେ ସଖୀ, ମନୁଷ୍ୟ ଜୀବନରେ ଏଭଳି ରାତି ଆସେ କେବଳ ଥରେ।
ହେଲେ ଇ କି ଡକା? ହଁ ହଁ।
ଏ ସୁନ୍ଦର ରାତିଟାକୁ ତମେ ଯଦି ଆଜି ଏଇଭଳି ଭାବରେ ନଷ୍ଟ କରିଦବ, ଆମ ଜୀବନରେ ଏଭଳି ରାତି ଆଉ କେବେ ହେଲେ ଆସିବନି। ସଖୀରେ, ଆଜି ଯଦି ମୋ ସହିତ ତମେ କଥା ନ ହବ, ତେବେ ହେଲେ ଗୋଟିଏ କାମ କର। ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ଲେଖିଲେ ଆଜ୍ଞା, ଜିମୂତବାହନ କହୁଛନ୍ତି। ଠିକ ସେଇ ସମୟରେ ମଳୟାବତୀ କଲା କଣ? ସ୍ୱାମୀଙ୍କର କେଇ ପଦ କଥାକୁ ଶୁଣି ସ୍ୱାମୀଙ୍କର ସହିତ କଥା ନ ହୋଇ ମଳୟାବତୀ ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ମଳୟାବତୀ ଠିକ ସେଇ ସମୟରେ ସ୍ୱାମୀଙ୍କର ସହିତ କଥା ନ ହେଇ ନିଜର ଗଭାରୁ ଆଜ୍ଞା ତିନିଟା ଫୁଲ ବାହାର କଲା।
କଣ କଣ କଲା? କୋଉ କୋଉ ଫୁଲ?
ଆରେ ଗଭାର କବରୀରୁ କୁସୁମ ତିନି, କୁସୁମ ତିନି ଭଲା ଘେନି ପକାଇ ଦେଲା ଘନ ଜଘନି ଘେନି ନିଜର ଗଭାରୁ ମଳୟାବତୀ ତିନିଟା ଫୁଲ ଆଜ୍ଞା ବାହାର କଲା, ସ୍ୱାମୀଙ୍କର ପାଦ ଉପରକୁ ଫିଙ୍ଗିଲା। ପ୍ରଥମେ ଫିଙ୍ଗିଲା ଛୁରିଅନା, ଦ୍ୱିତୀୟରେ ଅଁଳା, ତୃତୀୟରେ ନାଗେଶ୍ୱର।
କଣ ସରିଗଲା? ତିନିଟା ଫୁଲ
ଏ ତିନିଟା ଫୁଲ ଯେତେବେଳେ ଜିମୂତବାହନଙ୍କର ପାଦ ଉପରକୁ ଫୋପାଡ଼ି ଦେଲା, ଜିମୂତବାହନ ଆଜ୍ଞା ତିନିଟା ଫୁଲର ପ୍ରଥମ ଅକ୍ଷରକୁ ଆଣିକି ଯୋଗ କଲେ।
ଜାଣିଲେ କଣ କଲା?
ଛୁରିଅନା ଫୁଲର ପ୍ରଥମ ଅକ୍ଷର ଆଜ୍ଞା ଛୁ, ଅଁଳା ଫୁଲର ପ୍ରଥମ ଅକ୍ଷର ଅ, ନାଗେଶ୍ୱର ଫୁଲର ପ୍ରଥମ ଅକ୍ଷର ନା। ତିନିଟା ଅକ୍ଷରକୁ ନେଇ ଯୋଗ କଲେ ଜିମୂତବାହନ ବିଚାର କଲେ, ଜାଣିପାରିଲେ ମୋ ସହିତ କଥା ନ ହୋଇ ଆଜି ମତେ ମନା କରୁଛି, ତମେ ମତେ ଛୁଅଁ ନା।
ନା
ଏ କଥା ଜାଣିବା ସମୟରେ ଆଜ୍ଞା ଜିମୂତବାହନ କହିଲେ, କହିଲେ ସଖୀ, ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ଲେଖିଲେ ଆଜ୍ଞା, ଜିମୂତବାହନ ମଳୟାବତୀକୁ କହିଲେ, ସଖୀରେ, ଏଭଳି ଶୁଭରାତ୍ରିଟା ଯଦି ମୋ ପାଇଁକି ଆଜି ନଷ୍ଟ ହେଇଯିବ, ତମେ ମୋ ସହିତ କଥା ନ ହବ, ଗୋଟିଏ କାମ କର, ଚାରି ଅକ୍ଷରେ ଯେଉଁ ଫୁଲ ସଜନୀ, ଆଉ ଦ୍ୱିତୀୟ ବର୍ଣ୍ଣ ଲୋପ ନ କୁହ ଧନୀ।
କଣ କହିଲେ? ହେଲା କଣ ଲେଖିଲେ? କଣ ହବ? କଣ
ଚାରି ଅକ୍ଷରେ ଯେଉଁ ଫୁଲ ସଜନୀ, ଦ୍ୱିତୀୟ ବର୍ଣ୍ଣ ଲୋପ ନ କୁହ ଧନୀ।
ଚାରି
ଚାରି ଅକ୍ଷରୀ ଫୁଲଟା କଣ?
ପାଣି କେନ୍ଦେରି,
ତୁ ମରିଯାଉନୁ।
ବାଣୀ କେନ୍ଦେରି
ଯାହାର ପଦ ଯୋଉ ଗାୟକର ମନେ ନ ପଡୁଥିବ ନା, ତୋ ଭଳିଆ ଜ୍ଞାନୀ ପାଳିଆ ଥିଲେ ସବୁ ମନେ ପକେଇଦବ।
ନା ନା ଭୋକ ସଙ୍ଗା
ଛୁରୀ ନା,
ଏ ବାପା ମା
ଚାରି ଅକ୍ଷରେ ଯେଉଁ ଫୁଲ ସଜନୀ, ଦ୍ୱିତୀୟ ବର୍ଣ୍ଣ ଲୋପ ନ କୁହ ଧନୀ। ଦ୍ୱିତୀୟ ବର୍ଣ୍ଣ ଦ୍ୱିତୀୟ ଅକ୍ଷରଟା ହେଲା ଆଜ୍ଞା ରି। ରିଟାକୁ କାଟିଦେଲେ, ଲୋପ କରିଦେଲେ, ଆଉ ରହିଲା କଣ ନା ଛୁ ଅ ନା। ସଖୀରେ, ଏଭଳି ଶୁଭ ରାତିରେ ଆଜି ମତେ ଛୁଅନା ବୋଲି କେବେ ହେଲେ କୁହନା।
କହିଲ ଏନେ ବିଲକୁଲ ମୁହାରେ
ଯଦି ପାରୁଛ, ସେଇ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ଆଉ ଗୋଟାଏ ପଦ ଲେଖିଲେ, ଆରେ ପ୍ରାନ୍ତବେଣୀକୁ ଦାସ ଅର୍ପଣ କର, ଆଉ ନହିଲେ ଆଦ୍ୟବେଣୀ ଗଳାରେ ମାର।
କଣ
କହିଦେଲେ, କହିଲେ ଏ ସଖୀ, ଏଭଳି ଶୁଭରାତ୍ରରେ ପ୍ରାନ୍ତବେଣୀକୁ ଦାସ ଅର୍ପଣ କର।
କଣ ସେଟା କହିଲ? ମାନେ
ଶେଷ ଦି ଅକ୍ଷର ଆଜ୍ଞା ହେଲା କଣ ନା ଅନା।
ନା
ଏଭଳି ଶୁଭରାତ୍ରିରେ ତମେ ମତେ ଟିକେ ଅନା, ଯଦି ନ ଚାହିଁବ, ମୋ ସହିତ କଥା ନ ହବ, ନହିଲେ ଆଦ୍ୟବେଣୀ ଗଳାରେ ମାର।
ଯଦି କଣ କଲ ଭଲ ହେଲା ଆଦ୍ୟ ମାନେ
ଆଦ୍ୟ ଦିଟା ଅକ୍ଷର ଆଜ୍ଞା ଛୁରୀ।
ଛୁରୀ
ମୁଁ ତମକୁ ଛୁଇଁ ପାରିବିନି, ତମେ ମୋ ସହିତ କଥା ହବନି, ମତେ ଚାହିଁବନି।
ଯଦି ନାଇଁ
ଯଦି ପାରୁଛ ଏଇଭଳି ରାତିରେ ମୋ ଗଳାରେ ଛୁରୀ ମାରିଦିଅ ରେ। ମଳୟାବତୀ ସହିପାରିଲାନି ଆଜ୍ଞା, ଉଠି ପଡ଼ିଲା, ଡାକିଦେଲା, କହିଲେ ହେ ସ୍ୱାମୀ, ମୁଁ ଆପଣଙ୍କର ସ୍ତ୍ରୀ,
ଶୁଣ କେତେ କଥା
ଅନେକ ଦିନ ମାଙ୍କୁ ପୂଜା କରି ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ପାଇଛି, କିନ୍ତୁ ଆଜି ମୁଁ ଗୋଟାଏ କଥା କହୁଛି, ତମ ସହିତରେ କଥା ନ ହବାର ମୁଖ୍ୟ କାରଣ।
କଣ ଦେଖିଲ? ହଁ କଣ
ମଳୟାବତୀ ଆଜ୍ଞା କହିଲା, କହିଲା ହେ ସ୍ୱାମୀ, ଏ ବିଗତ ରାତିରେ ଦେଖିଛି ସ୍ୱପ୍ନ, ଲିଭିଛି ମଥା ସିନ୍ଦୁର, ଲିଭିଛି ମଥା ସିନ୍ଦୁର, ଆଉ ସୁବର୍ଣ୍ଣର ବାହି ମଳିନ ଦିଶୁଛି, ଫିଟିଛି କବରୀ ଭାର, ଫିଟିଛି କବରୀ ଭାର।
କଣ ଦେଖିଲ? କହିଲ
ମଳୟାବତୀ କହିଦେଲା, ହେ ସ୍ୱାମୀ, ଆପଣଙ୍କ ସହିତ କଥା ନ ହବାର ମୁଖ୍ୟ କାରଣ ଗତ ରାତିରେ ଯୋଉ ମାଙ୍କୁ ପୂଜା କରି ମୁଁ ଆପଣଙ୍କୁ ସ୍ୱାମୀ ରୂପରେ ପାଇଥିଲି, ସେଇ ମା ମତେ ସ୍ୱପ୍ନ ମାଧ୍ୟମରେ କହିଦେଇଛି, ମୁଁ ଯଦି ଆପଣଙ୍କ ସହିତ ଆଜି ମିଳନ ଲାଭ କରିବି, ନିଶ୍ଚିତ ଭାବରେ ବିଧବା ବେଶକୁ ଧାରଣ କରିବି।
ସ୍ୱପ୍ନ ହଁ କଣ?
ମୁଁ ଆଜି ଆପଣଙ୍କୁ କଥା ଦଉଛି।
ହଁ।
ମାଲ୍ୟବତୀ ଆଜ୍ଞା କହିଦେଲା, ଆଜି ତମେ ମୋ ବାସରପୁରରୁ ଚାଲିଯାଅ, ଆଠ ମଙ୍ଗଳା ତିଥିରେ ନିଶ୍ଚିତ ଭାବରେ ଆପଣଙ୍କର ସହିତ ମୋର ହବ ମିଳନ।
କଣ କହିଲା? ହଁ। ହଁ। ମିଳନ ମିଳନ।
କିନ୍ତୁ ଆଜି ମୁଁ ଆପଣଙ୍କର ସହିତ କଥା ହେଇପାରିବିନି, ମିଳନ ଲାଭ କରିପାରିବିନି।
ହଁ। ନାଇଁ ନାଇଁ ନାଇଁ। ନାଇଁ ନାଇଁ।
ଆପଣ ବାସରପୁରରୁ ଫେରି ଯାଆନ୍ତୁ।
ଫେରିଯା।
ଜିମୂତବାହନ ଆଜ୍ଞା ବାସରପୁରରୁ ଫେରି ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ରାତି ପାହିଲେ ପାଞ୍ଚ ମଙ୍ଗଳା,
ପାଞ୍ଚ ମଙ୍ଗଳା।
ମନ ଦୁଃଖରେ ବସିଛନ୍ତି ଜିମୂତବାହନ। ପହଞ୍ଚିଗଲେ କିଏ ନା ଶାଳକ ମିତ୍ରାବସୁ। ମିତ୍ରାବସୁ ଦେଖିଲେ ଜିମୂତ ମନ ଦୁଃଖରେ ବସିଛି, କାରଣ କଣ? ମନ ଖୁସି ପାଇଁ ମିତ୍ରାବସୁ ଜିମୂତ ବାହନକୁ ସାଥିରେ ଧରି ପହଞ୍ଚିଲେ କୋଉଠି ନା ଦକ୍ଷିଣ ସାଗର କୂଳରେ। ଦକ୍ଷିଣ ସାଗର କୂଳରେ ଯେତେବେଳେ ପହଞ୍ଚିଲେ ମିତ୍ରାବସୁ ଜିମୂତ ବାହନକୁ ସାଙ୍ଗରେ ଧରି ଯିବା ସମୟରେ ଆଜ୍ଞା ହେଲା କଣ ନା ଦକ୍ଷିଣ ସାଗର କୂଳରେ ଜିମୂତବାହନ ଦେଖିଲେ ପଡ଼ିଛି ଗୋଟେ ବିରାଟ ବଡ ପଥର।
କଣ ଏମିତି ଆଶ୍ଚର୍ଯ୍ୟ ହେଲ?
ଭାଇ, ଦକ୍ଷିଣ ସାଗର କୂଳରେ ଏ ଯୋଉ ପଥରଟା ପଡିଛି, ଏ ପଥରଟା କଣ?
ହଁ। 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 ଆ ବିଷୟରେ ଜାଣିବ ତ?
ରକ୍ତ ଲାଗିଛି, ଲାଲ ବର୍ଣ୍ଣର କପଡାଟା ପଡିଛି, କାହିଁକି ଆଜ୍ଞା?
ଆ ବିଷୟରେ ଜାଣିବ? ଆଗକୁ ଆସ କହିବି।
ଆଉ ଟିକେ ଆଗକୁ ଯାଆନ୍ତେ ଦେଖିବାକୁ ପାଇଲେ ଗୋଟା ଧଳା ବର୍ଣ୍ଣର ପାହାଡ।
ଅନେଇଲ ଫେରେ।
ଭାଇ, ଏ ପାହାଡର ବର୍ଣ୍ଣଟା କାହିଁ ଧଳା ଦେଖାଯାଉଛି?
କଣ ମ? ଏ ଧଳା ପାହାଡ଼ କାହିଁକି ଅଛି? ଆଗକୁ ଟିକେ ଗଲେ କହିବି, ଆସ।
ଆଉ ଟିକେ ଆଗକୁ ଆଜ୍ଞା ଯାଇଛନ୍ତି। ଠିକ ସେଇ ସମୟରେ
କଣ ଦେଖିଲି?
କର୍ଣ୍ଣଗୋଚର ହେଲା ଜିମୂତର, ଗୋଟାଏ ବୃଦ୍ଧା ନାରୀ ବସି କାନ୍ଦୁଛି।
ହଁ। କେମିତି କାନ୍ଦୁଛି?
ଏ ବୃଦ୍ଧା ନାରୀର କାନ୍ଦର ସ୍ୱରଟା ଆଜ୍ଞା ଜିମୂତ ବାହନର କର୍ଣ୍ଣରେ ପଡ଼ିଲା। ଜିମୂତବାହନ ବିଚାର କଲା, ଏ ବୃଦ୍ଧା ନାରୀ ଜଣକ କାନ୍ଦୁଛି କାହିଁକି?
କାହିଁକି?
ଗୁରୁଙ୍କର ଆଶ୍ରମରୁ ଡାକେରା ଆସିଲା ଆଜ୍ଞା। ସେଇ ସମୟରେ ମିତ୍ରାବସୁ ଚାଲିଗଲେ। ଜିମୂତବାହନ ସେ ବୃଦ୍ଧା ନାରୀ ପାଖରେ ପହଞ୍ଚିଲେ। ସେ ବୃଦ୍ଧା ନାରୀ ପାଖରେ ଯେତେବେଳେ ପହଞ୍ଚିଲେ, ବୃଦ୍ଧା ନାରୀ ଗୋଟିଏ ବଳି ସନ୍ତାନ ଶଙ୍ଖଚୂଡ଼କୁ କୋଳରେ ଧରି କାନ୍ଦିବାରେ ଲାଗିଛି।
ହଁ।
କାହିଁକି ଆଜ୍ଞା? ପକ୍ଷୀରାଜ ଗରୁଡ଼ ଆଜି ଗୋଟିଏ ବଳି ସନ୍ତାନ ତାକୁ ଆହାର କରିବ।
ଆହାର ଆହାର।
ନାରୀ ଜଣକ କାନ୍ଦୁଛି।
ହଁ।
ଏ ପକ୍ଷୀରାଜ ଗରୁଡ଼ ଆଜ୍ଞା ନାଗମାନଙ୍କୁ କାହିଁକି ଆହାର କରେ?
ଆଚ୍ଛା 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 ଆଚ୍ଛା।
ଏକ ଦିନଙ୍କର ଘଟଣା, ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ,
ହଁ।
ପ୍ରତିଦିନ ସନ୍ଧ୍ୟା ସମୟ ହେଲେ ଆଜ୍ଞା କଶ୍ୟପ ଋଷିଙ୍କର 13ଟା ସ୍ତ୍ରୀ, ଭାଗବତ ପ୍ରମାଣ କରେ।
କଣ କରେ? ହଁ। ବାପା ଥିଲୋ ସେ। ହଁ।
ଆରେ କଶ୍ୟପ କରେ 13 ନାରୀ, କଦ୍ରୁ ବିନତା ଯେ ସୁନ୍ଦରୀ, ଗଣ୍ଡୁକି ନଦୀକି ଯେ ସ୍ନାନ କରିବା ପାଇଁ ଯେ ନିଗମ। କଶ୍ୟପ ଋଷିଙ୍କର 13 ସ୍ତ୍ରୀ ଭିତରୁ କଦ୍ରୁ ବିନତା 2 ଜଣ ହେଲେ ଆଜ୍ଞା ଅନ୍ୟତମ। ପ୍ରତିଦିନ ସନ୍ଧ୍ୟା ସମୟରେ ଗଣ୍ଡୁକି ନଦୀକି ଏମାନେ ସ୍ନାନ କରିବା ପାଇଁ ଯାଆନ୍ତି।
ହ୍ୟାଲୋ।
ସେଦିନ ସନ୍ଧ୍ୟାରେ ଗଣ୍ଡୁକି ନଦୀ କୂଳରେ କଦ୍ରୁ ବିନତା ଦି ସଉତୁଣୀ ଦି ଭଉଣୀ ପହଞ୍ଚିଛନ୍ତି ସ୍ନାନ କରିବା ପାଇଁ।
ହଁ। ହ୍ୟାଲୋ, ଚାଲୁନ ଯିବା ଗାଧେଇ।
ହେଲା କଣ? ଆସ।
କାହିଁକି ଡେରି କରୁଛୁ? ହଉ, ଆଚ୍ଛା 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 ଆଚ୍ଛା। ହ୍ୟାଲୋ, ଆସିଲୁ ଆସିଲୁ ଆସିଲୁ। ହ୍ୟାଲୋ, ତ ଗାଧେଇବା ଗାଧେଇବା।
ହଁ, ସେ ଜାଣିଛି ରୋଲ କରିବ।
ଗୋଟିଏ କଥା ତତେ ପଚାରିବି।
ମତେ କଣ କହୁନା?
ଏଇ ଯୋଉ ଅଶ୍ୱଟା ଚରୁଛି ଯେ ଅଶ୍ୱଟା ଦେଖିବାକୁ କେମିତି କହିଲୁ?
ଏ ଅଶ୍ୱଟା ଦେଖିବା ପାଇଁ କି ଧଳା।
ଏଇ ଯଦି କଳା ପରା ମୁଁ କହୁଛି।
କଣ?
କଳା। ମୁଁ ବଡ ଭଉଣୀ ତୋର।
ବିନତା କହିଲା ଅଶ୍ୱର ବର୍ଣ୍ଣ ଧଳା।
ହଁ।
କଦ୍ରୁ କହିଲା ମିଛ କାହିଁ କହୁଛୁ?
ହ୍ୟାଲୋ, ମୁଁ ତୋର ବଡ ଭଉଣୀ।
ଅଶ୍ୱର ବର୍ଣ୍ଣ କଳା।
କଳା କଳା ଦେଖେ, ଭଲ କି ଦେଖେ।
ତମକୁ ଦେଖାଯାଉନି, ତମକୁ ଦେଖାଯାଉନି।
ତୋ ଆଖିକି ଦେଖାଉନି। କମ ସାହସ ନୁହଁ ତୋର। ହେଲେ ସାନ ଟିକେ ହେଇକି କମ କଥା କହୁଛୁ।
ଆରେ ମୁଁ ସତ କହୁଛି, ସାନ କଣ?
ଯେ କଥା ଗୋଟେ କଥାରେ ରହିବ।
କଣ ରହିବ?
ତୋର ମୋର ଗୋଟେ।
କଦ୍ରୁ କହିଲା ଆଜି ଏଇ ଜାଗାରେ ସର୍ତ୍ତ ରହିବ, କାଲି ପ୍ରଭାତରୁ ଦେଖିବା ଅଶ୍ୱର ବର୍ଣ୍ଣଟା ଯଦି ଧଳା ଥିବ ବିନତା ମୁଁ ହେବି ତୋର ଦାସ,
କଣ ରହିଲା? ହଁ, ଯଦି କଳା ହେଇଥିବ
ଯଦି ଅଶ୍ୱର ବର୍ଣ୍ଣ କଳା ହେଇଥିବ ତୁ ହବୁ ମୋର ଦାସ।
ହବୁଟି। ସର୍ତ୍ତ ରହିଲା।
ବିନତା କହିଲା ହଁ, ସତ କହିଛି, ମିଛ କାହିଁ କହିନି, ଡରିବ କାହିଁକି?
ଚାଲ ସ୍ୱାମୀ ପାଖକୁ ଯିବା। ଚାଲ ସ୍ୱାମୀ, ଚାଲ ସ୍ୱାମୀ।
କିନ୍ତୁ ଆଜ୍ଞା ସ୍ନାନ ସାରିକି ଦି ଭଉଣୀ ଯାକ ଘରକୁ ଗଲେ। ରାତ୍ର ସମୟ ବିନତା ଆଜ୍ଞା ସତ କହିଛି, ଯିଏ ସତ ପଥରେ ଥିବ ସେ କେବେ ହେଲେ କାହାକୁ ଭୟ କରିବନି।
ଶୟନ କଲେ। ହଁ, ନାଇଁ ନାଇଁ।
ବିନତା ସତ କହିଛି, ଅଚିନ୍ତାରେ ଆଜ୍ଞା ଶୋଇଲା।
ହଁ।
କଦ୍ରୁ ତ ଆଜ୍ଞା ମିଛ କହିଛି।
ହଁ।
ରାତି ଯାକ ନିଦ ନାହିଁ।
ହେଲେ କଣ କରିବି?
କଣ କରିବି?
କହୁ କହୁ
ପ୍ରଭାତ ହେଲେ ତ ସତ କଥାଟା ଧରା ପଡିଯିବ।
କଣା
ମୁଁ ତ ହେବି ବିନତାର ଦାସୀ, ମୋ ପିଲାମାନେ ଖାଇବେ କଣ? ଗୋଟିଏ ଯୋଡ଼ିଏ ପୁଅ ନୁହଁ, ଆଠଟା ପୁଅ ମୋର, ଖାଇବେ କଣ?
କମ ନା କମ ନାଗ ମରୁ।
ବିଚାର କଲେ, କହିଲେ ନାଇଁ, ମୋ ପିଲାମାନଙ୍କୁ ଡାକିବି।
ହରେ।
ଅଷ୍ଟକୂଳ ନାଗମାନଙ୍କର ମା ହେଲା ଆଜ୍ଞା କଦ୍ରୁ। କଦ୍ରୁ ଡାକିଲା ନିଜର ପୁଅମାନଙ୍କୁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।